ଆନ୍ତର୍ଜାତୀୟ ମହିଳା ଦିବସକୁ ସବୁଦିନ ମନେ ରଖିବା ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୂଲ୍ୟ ଫାଉଣ୍ଡେସନ ପକ୍ଷରୁ 55 ନମ୍ବର ୱାର୍ଡ ବିଦ୍ୟାଧରପୁର ଜାଗୁଳାଇ ମନ୍ଦିର ନିକଟରେ ଏକ ସାଂସ୍କୃତିକ ପରିବେଶ ପ୍ରଥମ ଥର ପାଇଁ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କ ସମାଜ ପ୍ରତି ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ଅତୁଳନୀୟ ଅବଦାନ ରହିବା କଥା କହିଥିଲେ। ବିଶେଷ କରି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ବହୁ ସଂଖ୍ୟକ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେଣୁ ସମସ୍ତେ ପ୍ରତ୍ୟେକଟି ମହିଳାଙ୍କୁ ସମ୍ମାନ ଦିଅନ୍ତୁ ବୋଲି ଶ୍ରୀମତୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ କହିଥିଲେ। ଅନୁଷ୍ଠାନ ସଭାପତି ବିଶ୍ୱବନ୍ଦିତା ପଣ୍ଡାଙ୍କ ନେତୃତ୍ୱରେ ଏହି ଦିବସ ପାଳନ କରାଯାଇଥିବା ବେଳେ ବିଜେଡି ନେତା ସୁବ୍ରତ ଘଡ଼େଇ, ୱାର୍ଡ ବିଜେଡି ସଭାପତି ଅଭୟ ଲେଙ୍କା, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତା, କହ୍ନେଇପୁର ବହଦିମୂଳ ପୂଜା କମିଟି କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ବହୁ ମହିଳାମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା ନାରୀମାନେ କେମିତି ଶକ୍ତିଶାଳୀ ହୁଅନ୍ତୁ, ତାଙ୍କର ଚେଷ୍ଟା ନେଇକି ଆମେ ସବୁବେଳେ ଆଗେଇ ଯାଇଛୁ। ତାଙ୍କର ଯେଉଁ ପ୍ରକାର ପ୍ରୋତ୍ସାହନ ନାରୀଙ୍କ ପ୍ରତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଆମେ ସଦ୍ପୁରରେ ଲଗେଇବା ଦାୟିତ୍ୱ ହେଉଛି ଆମ ନାରୀଙ୍କର। ନାରୀ କି କେବେ ଦୁର୍ବଳା ବୋଲି ଭାବିବା ଉଚିତ ନୁହେଁ, ଆଉ ନାରୀ ସବୁବେଳେ ସବଳା। ନାରୀର କେତେ ରୂପ ଅଛି ତା ତ ବର୍ଣ୍ଣନା କରାଯାଇ ପାରିବନି।
ମହିଳା ସଶକ୍ତିକରଣ ସହିତ ଆମେ ସ୍ୱାବଲମ୍ବୀ ହେବା ସହିତ ସ୍ୱେଚ୍ଛାଚାରିତା ହେବ ନାହିଁ। ସମାଜରେ ଆମେ ନିଶ୍ଚିନ୍ତ ଭାବରେ ମହିଳାମାନେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଗ୍ରାଧିକାର ସ୍ଥାନ ନେଇଛନ୍ତି, ତାକୁ ଆମେ ସୁଚାରୁ ରୂପେ ବଜାୟ ରଖି ଆଗାମୀ ପିଢ଼ି ପାଇଁ ଉଦାହରଣ ପାଲଟିବ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କର ଅଭିଭାଷଣରେ ମଧ୍ୟ ସକାଳୁ ସେ କହିଛନ୍ତି, ଗୋଟେ ମା ତାର ନିଜେ ନିଜେ ହିଁ ସ୍ୱାବଲମ୍ବୀ, ଯେତେବେଳେ ସେ ପରିବାର ଚଳେଇ ପାରୁଛି ତ କାହିଁକି ସମାଜ ଆଉ ଦେଶ ଚଳେଇ ନ ପାରିବ? ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।